ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଭୁରୁଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି 23 ତାରିଖ ଦିନ ମନୋଜ ମଲ୍ଲିକ ଓ ତାର ଭାଇ ବାଇକ୍ ଯୋଗେ ସକାଳ 7ଟା ସମୟରେ ଜଳଖିଆ ଖାଇବାକୁ ଯିବା ସମୟରେ ପଛପଟୁ ଏକ ଚାରିଚକିଆ ଯାନ ଆସି ସାଇଟ୍ ମାରିଥିଲା, ଯାହାଦ୍ୱାରା ଗାଡ଼ିରେ ଥିବା ଦୁଇ ଜଣ ବ୍ୟକ୍ତି ସ୍ମୃତିରଞ୍ଜନ ଓ ଡ୍ରାଇଭର ଓଲାଦ ଆଘାତ ଲାଗିଥିଲା। ମନୋଜ ଓ ପପୁନୀଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ପରେ ପରେ ଦଳିତ ଜାତିକୁ ନେଇ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଘଟଣାସ୍ଥଳରୁ ମନୋଜ ଓ ପପୁନୀଙ୍କୁ ଜନସାଧାରଣ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ମନୋଜ ଓ ତା ପରିବାର ଲୋକେ ମିଶି ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହୋଇଥିଲେ ମଧ୍ୟ ଥାନାବାବୁ କେସ୍ ରୁଜୁ ନ କରି ଲିଖିତ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ବୋଲି ସୂଚନା ମିଳିଛି। ଏଭଳି ନକଲି ତାରିଖ ବିରୁଦ୍ଧରେ ମନୋଜ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମତ ରଖିଛନ୍ତି। ପରବର୍ତ୍ତୀ ସମୟରେ 25/6/2022ରେ ପ୍ରାଥମିକ ଭାବେ ମାମଲାଟି ରୁଜୁ ହୋଇଥିଲା। ଏଥିରେ ଭାରତୀୟ ପିନାଲ କୋଡ୍ ଆଇନ 279, 294, 323, 79, 506, ଆଇପିସିର 34 ଧାରା ସହିତ ପ୍ରୋଭିଜନାଲ ଆଟ୍ରୋସିଟି ଆକ୍ଟ 3/1 R/3 1 S/3 2 VA ଦଫା ଲାଗିଛି ବୋଲି ଜଣାପଡ଼ିଛି।
ଆମେ ମୋ ଭାଇର ମୋର ଯାଉଥିଲୁ ଜଳଖିଆ ଖାଇବାକୁ। ତାପରେ ପଛରୁ ଆସିକି, ଆମେ ଆଗରେ ଯାଉଥିଲୁ, ପଛରୁ ଗୋଟେ ଗାଡ଼ିଟେ ଆସୁଥିଲା। ସେ ଗାଡ଼ିଟା ଆମକୁ ବାଡ଼େଇ ଦେଲା, ଆମେ ପଡ଼ିଗଲୁ। ସେ ତାପରେ ଓହ୍ଲେଇକି ଆସିକି ଆମକୁ ମାଇଲେ। ଆମେ ଯେତେବେଳେ ମାଇଲେ, ପୁପୁ ପଣ୍ଡା ଆଉ ତାଙ୍କ ବାପା ଛୋଟା ପଣ୍ଡା। ସେଇଠୁ ଆମେ ଯେତେବେଳେ କହିଲୁ, ଆମକୁ ଧକ୍କା ମାଇଲା ଯେତେବେଳେ, ଆମେ ଯେତେବେଳେ କହିଲୁ ଆଉ କ'ଣ ଏମିତି ଗାଡ଼ି ଚଲାଉଛ, ସେଇଠୁ ସେ ଓଲଟି ଆସିକି ଆମକୁ ମାଇଲେ। ମୋ ଭାଇକି ଧରିଲେ, ତାଙ୍କ ଡ୍ରାଇଭର ଧରିଲେ, ଛୋଟା ପଣ୍ଡା ଆଉ ତାଙ୍କ ପୁଅ ମୋତେ ମାଇଲେ ତଳେ ପକେଇକି। ତାପରେ ଆମ ଗାଡ଼ିକି ଭାଙ୍ଗିଦେଲେ। ତାପରେ ମୋବାଇଲ ଗୋଟେ ମୋର ନେଇଗଲେ, ସୁନା ଚେନ୍ଟେ ଗୋଟେ ନେଇଗଲେ। ତାପରେ ସେଇଠୁ ଯେତେବେଳେ ଆମର କ'ଣ ତ ପବ୍ଲିକ ଲୋକ ଥିଲେ ଆମର, ସେଇଠୁ ସେ ଯେତେବେଳେ ଧରାଧରି କଲେ, ତାଙ୍କୁ ବି ଗିଅଣା ବାଣା ଦେଲେ ସେ। ସେଇଠୁ ତାପରେ ମୋତେ ବି ମାରିଦେବାକୁ ବି ଧମକ ଦେଇଛନ୍ତି। ତାପରେ ଛୁରୀ ଗୋଟେ ବି କାଟିଥିଲେ ମୋତେ ମର୍ଡ଼ର କରିଦେବାକୁ। ସେଇଠୁ ଯେତେବେଳେ ଲୋକ ବାକ ଧରାଧରି କଲେ, ସେଇଠୁ ଆଉ ପଳେଇଲେ ସେ। ଆଉ
କ'ଣ ଚାହୁଁଛ? କି ନ୍ୟାୟ ଚାହୁଁଛ?
କିଛି ନାହିଁ, ମୋତେ ନ୍ୟାୟ ଦରକାର। ଆଉ ସେ ମୋତେ କହିଛି, କିନ୍ତୁ ମାରିଦେବାକୁ ଧମକ ଦେଇଛି ମୋତେ।
ମୋ ପୁଅ, ମୋ ଭଣଜା ଯାଇଥିଲେ ଖାଇବା ପାଇଁ, ବାଲିଆପାଳ ଛକକୁ ଯାଉଥିଲେ ଖାଇବା ପାଇଁ ସକାଳ 7ଟାରେ। ଆମ ପୁତୁରା ବାହାଘର ଚାଲିଛି। ଯାଇଥିଲେ ଯଦି ଛୋଟା ପଣ୍ଡା, ପୁପୁ, ତା ପୁଅ ପପୁ ପଣ୍ଡା ଗାଡ଼ି ବୋଲେରୋ ରଖିକି ପଛରୁ ବାଡ଼େଇଲେ। ମୋ ପୁଅ କ'ଣ କଲା, ସାଇଡ଼୍ କରିକି ଛିଡ଼ା ହେଇ ପଡ଼ିଲେ। ସେତିକିବେଳେ ଫୋନ୍ ପୁଅର ଆସିଲା। ପୁଅ ସେଠୁ କଥା ହେଉଛି। କଥା ହେଇକି କହିଲା, କିଏ ସେ? କହିଲା, ତୁମକୁ କ'ଣ ଦେଖାଯାଉନି, ଏମିତି ଗାଡ଼ି ଚଲାଉଛ? ପୁଅ ଯଦି କହିଲା ଭିତରେ ଗାଡ଼ି ଆଗକୁ ନେଇକି ରଖିକି ମୋ ପୁଅକୁ ମାରିକି ତଣ୍ଟି, ବାପ ପୁଅ ଡ୍ରାଇଭର ମିଶିକି ମୋ ପୁଅକୁ ଧରିକି ମାରିକି ଦରମରା କରି ପକେଇଲେ। ସେଇ ଟାଇମ୍ରେ ଗୋଟେ ଲୋକ ଆସିକି, ଅଜାତି ଲୋକ ଆସି ମୋ ପୁଅକୁ ଧଇଲା, ଜଡ଼ାମଡ଼ା କରି ଧରିକି। କିନ୍ତୁ ପୋଲିସ କତିରେ ନେଇକିରି ପାରା ଦେଲା ଠାରୁ ପୋଲିସ ଗ୍ରହଣ ନ କରୁନାହାନ୍ତି। ଯେଉଁ ତାରିଖରେ ଦେଇଛନ୍ତି କେସ୍, ଆଉ 2 ଦିନ ପରେ ଲେଟ୍ କରିକି ଦେଉଛନ୍ତି ସେ କପି। ମୋ ପୁଅକୁ ଆମେ ଚାହୁଁଛୁ ନ୍ୟାୟ ମିଳୁ। ବ୍ରାହ୍ମଣକୁ ଅଜାତି ବୋଲିକି ଗାଳି ଗୁଲର କରିକି ତାକୁ ଦେଇଛନ୍ତି ଆମ ପୁଅକୁ, କିନ୍ତୁ ସେ ବ୍ରାହ୍ମଣକୁ କିନ୍ତୁ ତାକୁ ଦଣ୍ଡ ଦିଆହଉ, ମୁଁ ଏଇଆ ଖୋଜୁଛୁ।
ଥାନାରେ ଅଭିଯୋଗ ପରେ ଆପଣଙ୍କୁ କ'ଣ ଥାନାବାଲା କହିଛନ୍ତି?
ଥାନାବାଲା କିଛି ଏପର୍ଯ୍ୟନ୍ତ କହିନାହାନ୍ତି ନା ଆସିନାହାନ୍ତି ଇନକ୍ୱାରି କରିବା ପାଇଁ।
କ'ଣ ଆପଣ ଚାହୁଁଛନ୍ତି?
ଆପଣ ମୁଁ ଚାହୁଁଛୁ ଯେ ବ୍ରାହ୍ମଣକୁ ଯେମିତି ଦଣ୍ଡ ଦିଆଯାଉ, ନ୍ୟାୟ ଆମକୁ ମିଳୁ।
ଆଉ ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ମଲ୍ଲିକ।
ଘର?
ଭୁରୁଙ୍ଗା।
ଥାନା?
ନାଇଁ, ବରୀ ରାମଚନ୍ଦ୍ରପୁର।
କ'ଣ ତୁମ ସମସ୍ୟା ହେଇଛି କହିବେ?
ଆମ ସମସ୍ୟା ହେଇଛି, ଆମ ପୁଅ ଯାଇଥିଲେ, ପୁତୁରା ଯାଇଥିଲେ ବାଲିଆପାଳ ଛକକୁ। ସିଏ ବାପ ପୁଅ ପଛରେ ଯାଇ ଗାଡ଼ି ଆକ୍ସିଡେଣ୍ଟ କରେଇକି ପୁଅକୁ ମାଇଲେ। ତା ମୋବାଇଲ ଛୋଟା ପଣ୍ଡା ଆଉ ତାଙ୍କ ପୁଅ ତିନି ଜଣ ନା, ତାଙ୍କ ପୁଅ 2 ଜଣ, ତାଙ୍କ ଡ୍ରାଇଭର ମିଶିକି ମାଇଲେ।
ବାପ ପୁଅ କିଏ?
ପୁଅ ଯେତେବେଳେ ଜୀବନ ବିକଳେ ଫୋନ୍ କରିଛି, ତା ଚାବି କାଟି ତା ମୋବାଇଲ ଛଡ଼େଇକି ଫୋପାଡ଼ି ଦେଲେ।
ଫୋପାଡ଼ିକି ନେଇଯାଇଛନ୍ତି ନା ଫୋପାଡ଼ି?
ଆପଣ ପରିଚୟ ଦେଲେ।
ନମସ୍କାର, ମୁଁ ବିଚିତ୍ର, ଯାଜପୁର ଜିଲ୍ଲା ଭୀମସେନା ସଂଗଠନର ମୁଁ ଜଣେ ସଦସ୍ୟ। ଆଜି ମନୋଜ କୁମାର ମଲ୍ଲିକର ଯେଉଁ ଘଟଣା ଘଟିଛି, ଜ୍ଞାନରଞ୍ଜନ ପଣ୍ଡା, ସ୍ମୃତିରଞ୍ଜନ ପଣ୍ଡା ଯେଉଁଭଳି ଭାବରେ ସର୍ବସାଧାରଣ ଜାଗାରେ ତାଙ୍କୁ ଗାଡ଼ି ଧକ୍କା କରି, ଯେତେବେଳେ ମନୋଜ କୁମାର ମଲ୍ଲିକ ଯେତେବେଳେ ତାଙ୍କୁ ବିରୋଧ କଲେ, ସେ ଗାଡ଼ିରୁ ବାହାରି ତାଙ୍କୁ ଅଶ୍ଳୀଳ ଭାଷାରେ ଜାତୀୟ ନାଁ ଆକ୍ଷେପ କରି ଗାଳିଗୁଲଜ କରି ତାଙ୍କୁ ତାଙ୍କର ବିଭିନ୍ନ ଅଙ୍ଗକୁ ଗୋଇଠା ମାରିଲେ ଏବଂ ହାତରେ ତାଙ୍କର ମାରଣାତ୍ମକ ଅସ୍ତ୍ର ରହିଥିଲା ଏବଂ ସ୍ଥାନୀୟ ଲୋକ ପହଞ୍ଚି ମନୋଜକୁ ଉଦ୍ଧାର କଲେ, ନହେଲେ ସିଏ ସ୍ପଟ୍ ଉପରେ ମନୋଜକୁ ମର୍ଡ଼ର କରିଥାନ୍ତେ। ସେ ଧମକ ଦେଇଛନ୍ତି ମନୋଜକୁ ମର୍ଡ଼ର କରିବା ପାଇଁ।
ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପେପର ମିଡ଼ିଆ ପାଖରେ ପ୍ରସ୍ତାବ ରଖୁଛି ଯେ ମନୋଜ କୁମାର ମଲ୍ଲିକଙ୍କ ପରିବାରକୁ ଏବଂ ମନୋଜ ମଲ୍ଲିକଙ୍କୁ ସୁରକ୍ଷା ଦିଆଯାଉ, କାରଣ ସିଏ ମର୍ଡ଼ର କରିବା ପାଇଁ ସେ କହିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ମନୋଜ କୁମାର ମଲ୍ଲିକ ସେ ଭିକ୍ଟିମ୍ ଯେତେବେଳେ 23 ତାରିଖରେ ଥାନାରେ ଏତଲା ଦେଇଥିଲେ, 23 ତାରିଖରୁ 25 ତାରିଖ 3 ଦିନ ଆମକୁ ଏଫଆଇଆର୍ କପି ଦିଆଯାଇନଥିଲା। ସେତେବେଳେ ଏଫଆଇଆର୍ କପିରେ 25 ତାରିଖ, 23 ତାରିଖ ଦିଆଯାଇଥିଲା, 25 ତାରିଖ ଲେଖାଯାଇଛି। ଏବଂ ସାଧାରଣ ଲୋକଟିଏ ଯେତେବେଳେ ଏଫଆଇଆର୍ ଦେବାକୁ ଯାଉଛି, ଏଇଭଳି ପରିସ୍ଥିତି ହେଉଛି। ଏବଂ ମୁଁ ଅନୁରୋଧ କରୁଛି ଯେ ଯେତେବେଳେ ଥାନାକୁ ଜଣେ ଅଧିକାରୀ ଯାଉଛନ୍ତି, ଯଦି ଯାଉଛନ୍ତି ନେଇକି ଏଫଆଇଆର୍, ତାହେଲେ ତାଙ୍କୁ ତାଙ୍କ ଏଫଆଇଆର୍ଟି ଗ୍ରହଣ କରାଯାଉ। ଏବଂ ଅନୁରୋଧ କରୁଛି ସେ ତାଙ୍କୁ ପ୍ରେସ୍ ମିଟ୍ ମାଧ୍ୟମରେ ଯେ ତାଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ମନୋଜକୁ ନ୍ୟାୟ ଦିଆଯାଉ।
ମଉସା, ଆପଣଙ୍କ ପରିଚୟ ଦେଲେ।
ନାଁ ହେଲା ବ୍ରହ୍ମାନନ୍ଦ କର, ଘର ହେଲା ଭୁରୁଙ୍ଗା, ବାପାଙ୍କ ନାଁ ହେଉଛି ଗୌରାଙ୍ଗର। ଆଉ
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା କ'ଣ, ଏମାନେ କହିବା କଥା ଯେ ତୁମ ଘର ପାଖରେ ଏଇଭଳିଆ ହେଲା, ଆଉ ତମେ ଦେଖିଥିବ, ଆଉ ଆମ ପିଲାଟାକୁ ଏଇଭଳି ମାରିଲେ, ଆଉ ତମେ କ'ଣ ମାନେ ଆମେ ନିଷ୍ପତ୍ତି କରିବୁ। ମୋ ପାଖକୁ ପ୍ରଥମ ଯାଇଥିଲେ, ମୁଁ କହିଲି ଭାଇ, ମୁଁ ସେତେବେଳେ ତ ଆସୁଥିଲି, ଜଷ୍ଟ ତାଙ୍କର ଭାଙ୍ଗିଲାଣି। ସେ ପଣସପଡ଼ାରେ ଗୋଟେ ପିଲା ଠିଆ ହେଇଥିଲା, ଆଉ ତାଙ୍କ ଗାଁର ମାଇପି 2 3 ଜଣ ବି ଥିଲେ। ଏ ପିଲାଟା ପିଲାକୁ ମାରନା ମାରନା, ଏତେ ଗୋଟେ କ'ଣ ଗୋଟେ ଛୋଟ ପିଲାକୁ ମାରୁଛ ମାରୁଛ, ଏମିତି ହୁରି ପଡ଼ିଥାଏ। ତାପରେ ମୁଁ ଗାଡ଼ି ରଖି ପହଞ୍ଚିଲା ବେଳକୁ ସବୁ କିଏ କୁଆଡ଼େ ପଳେଇ ଆସିଲେ। ତାପରେ ଆମ ସ୍ତ୍ରୀ ଲୋକମାନେ ପଚାରିଲେ, ମୁଁ କହିଲି କ'ଣ ଏଇଠି ଏମିତି କ'ଣ ଗଣ୍ଡଗୋଳ ହେଲା? ଆମ ସ୍ତ୍ରୀ ଲୋକ କହିଲେ ଗୋଟେ ପିଲାକୁ କାହାକୁ ତା ତଣ୍ଟିକି ଧରିକି ସେ ଛୋଟା ପଣ୍ଡା ପୁଅ ମାଡ଼ି ବସିଛି, ଆଉ ଏରକମ କ'ଣ କ'ଣ ସେ ଲାଗିଲା, ଏରକମ କରି ତାକୁ ମାରିଲେ। କ'ଣ ତାଙ୍କର ଗାଡ଼ି ଇଏ ନେଇକିରି ଏ ମୋଡ଼ ଉପରେ ଏଇଭଳିଆ କି ଲାଗିଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଅନେଇଲା ବେଳକୁ ଏଇଭଳିଆ ସେ କ'ଣ କ'ଣ ହେଉଥିଲା, ଉଠିକି ଏଇଟା ଗାଡ଼ିଟାକୁ ତଳେ ଫୋପାଡ଼ି ଦେଇଛନ୍ତି, ଆଉ ସେଇଟା କ'ଣ ହେଇଛି। ଏଇଠି ଏମାନେ କହିଲେ ଛୋଟା ପଣ୍ଡା ଆଉ ତା ପୁଅ, କ'ଣ ତା ନାଁ, ତା ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ତା
କିଏ କିଏ ଗାଡ଼ି ପକେଇ ଦେଇଛନ୍ତି ତାଙ୍କର?
ରଞ୍ଜନ ପଣ୍ଡା।
ଆଉ ଏଇରକମ ହେଇକି ତା
ଆଉ କ'ଣ କ'ଣ ଆପଣ ଦେଖିଛନ୍ତି ସେ ସମୟରେ?
ଦେଖିବା ଲୋକ ସବୁ ଥିଲେ। ତାପରେ ମୁଁ ଏଇ ଅନେଇଲା ବେଳକୁ ତ ସବୁ କିଏ କୁଆଡ଼େ ପଳେଇଗଲେ ସବୁ। ଇଏ ତାଙ୍କର ସେ ପଣସପଡ଼ା ପିଲାଟି ଯାଇକି ମୋ ପାଖରେ କହିଲା ଯେ ଏଇରକମ, ମୁଁ ଜାଣିନି, ମୁଁ ଭାବିଲି ତୁମ ସବର୍ଣ୍ଣ ପିଲା ବୋଲିକି, ଆଉ ଏଇରକମ ସେ ଆମ ହରିଜନ ପିଲା ବୋଲିକି ମୁଁ ଜାଣିନଥିଲି। ଆଉ ମୁଁ ଏମିତି ଷ୍ଟେଟ୍ ଉପରେ ଦେଖିଛି, ଇଏ ଯାଇକି ପହଞ୍ଚିଲେ, ତା ସାନ ବାପା ଆସିକି ତା ତଣ୍ଟିଟାକୁ ଫେରେ କ'ଣ କହିଲା ଚିପିମି ବୋଲିକି। ଆଉ ମୁଁ ଯଦି ଜାଣିଥାନ୍ତି ଆମ ହରିଜନ ପିଲା ବୋଲିକି, ମୁଁ ବି ବାହାରିକି ସେଠି ଅପୋଜ କରିଥାନ୍ତି। ଆଉ ମୁଁ ଭାବିଲି କ'ଣ ହେଇଛି ନା କ'ଣ ଲାଗିଛନ୍ତି। ଏହା କହିଲା ପରେ ମୁଁ ସବୁ ଶୁଣିଲା ପରେ ମୁଁ ଯାହା ଆଣିଲି ଡଟ, କିନ୍ତୁ ତାକୁ ମାରିଛନ୍ତି। ଆଉ
ଦୋଷୀ ପ୍ରକୃତରେ କାହାକୁ ଭାବୁଛନ୍ତି?
ଦୋଷୀ ସେ ଇଏ ତ ପିଲା ଲୋକ ଥିଲା, ଦୋଷୀ ସେ ନିଶ୍ଚୟ ସିଏ ତାର ଗାଡ଼ିରୁ ବାହାରିକି ବାପା ପୁଅ ମାରିବାଟା ଏଇଟା ଭୁଲ ବୋଲିକି ମୁଁ ନିଜେ ଅନୁତାପ୍ତ କରୁଛି। ଆଉ
ଆପଣ ଜାଣିଛନ୍ତି ସେ ପ୍ରକୃତରେ ସେ ଗାଡ଼ିରୁ ବାହାରି ମାରିଛନ୍ତି?
ହଁ, ଗାଡ଼ିରୁ ବାହାରିକି ମାରିଛନ୍ତି।
କେମିତି କ'ଣ ଆକ୍ରମଣ କରିଛନ୍ତି କହିବେ?
ଆକ୍ରମଣ କରିବା ମୁଁ ତ ଶୁଣିଛି, ଆକ୍ରମଣ ମୁଁ ଆଖିରେ ଦେଖିନି, କିନ୍ତୁ ମୁଁ ଶୁଣିଛି ସେ ତା ତଣ୍ଟିକି ଧରିକିରି ମାଡ଼ି ବସିକିରି ଇଏ କଲେ। ସେ କହିଲା ମରିଗଲି ମରିଗଲି ବୋଲି କଲେ କହିଲେ। ଆଉ ତାପରେ ମାନେ ଯିଏ ସାକ୍ଷୀ, ମୁଁ ସେଠି ଯେଉଁ 5 ଜଣ ଥିଲେ ପଚାରିଲି, ପଚାରିଲା ଭିତରେ କହିଲେ ହଁ ସେ ପିଲାଟାକୁ ଏଇରକମ ସେ କ'ଣ କ'ଣ ହେଉଛି ତାକୁ ମାରି ବସିଥିଲେ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।